ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଦେଖୁନ୍, ଆଜିର ଭିଡ଼ିଓରେ ଆମେ ଜୁନ୍ ମାସେ ଆମେ କେନ୍ କେନ୍ ପନିପରିବା କଲେ ଆମେ ଅଧିକ ସବୁ ଲାଭ ପାଇପାରମା ସେ ଉପରେ ଜାନତେ ଯିମା। ଦେଖୁନ୍, ଅନେକ ଚାଷୀ ଭାଇମାନେ ଭାବସନ୍ ଯେ ମୁଇଁ କେନ୍ ଫସଲ ଇ ସମୟାକେ କଲେ ବୋଇଲେ ଜୁନ୍ ମାସେ କଲେ ମୁଇଁ ଲାଭ ପାଇପାରମି। ଚାଷୀ ଭାଇମାନେ ଗୁନ୍ଦଲି ଗାନ୍ଧି ଯାଇଥିସନ୍ ବୋଇଲେ ଏନ୍ତା ୫ଟା ପନିପରିବା ଅଛି ଯେନ୍ଟାକି ଜୁନ୍ ମାସେ ହିଁ ଆରମ୍ଭ କଲେ ବୋଇଲେ କେତେ କେତେ ପଇସା ଆସୁନ୍। କାଣା ସେ ୫ଟା ପନିପରିବା, କେନ୍ ହିସାବେ ଆମେ କରବାର୍ କଥା, କାଣା କାଣା ତାର ବଢ଼ିଆ ବଢ଼ିଆ କିସମ ସବୁ ପୁରା ଡିଟେଲ ଜାନତେ ଯିମା, ଯେନ୍ଟାକି ଚାଷୀ ଭାଇମାନେ ଜୁନ୍ରେ ଏଇଟା ଯଦି ଆରମ୍ଭ କରୁଛନ୍ ବୋଇଲେ ମାଲେ ମାଲ ହେଇପାରିବେ। ଆସୁନ୍ ଡିଟେଲ ସବୁ ଜାନତେ ଯିମା। ଦର୍ଶକ ବନ୍ଧୁ ଦେଖୁନ୍ ଯେ ଜୁନ୍ ମାସେ ଯେତ୍କି ବି ପନିପରିବା ଆମେ କରବାରଟା ଆରମ୍ଭ କରୁଛୁଁ ସେମାନଙ୍କର ଭିତରେ ଖୁବଟେ ସବୁ ପନିପରିବାକେ ନିଆଯାଇ ପାରବା। ଦେଖୁନ୍, ବର୍ଷା ଆର୍ ଖରାର ମଝିର ପାଟଟା ହଉଛେ ଜୁନ୍ ମାସ। ଜୁନ୍ ମାସର 15 ଦିନ ଖରା ପାଟ ଆର୍ 15 ଦିନ ହଉଛେ ବର୍ଷା ପାଟ। ଯଦି ଆମେ ଖରା ପାଟ ଭିତରେ କେନ୍ସିଟାକେ ଆରମ୍ଭ କରିଥିମା ଆର୍ ସେଟା ବର୍ଷାକେ ଯେତେବେଲେ ଆସିଯିବା ଆର୍ ଆମକେ ଆର୍ ପାନି ଦେବାକେ ନାଇଁ ପଡ଼େ, ପୁରା ଲପ ଲପ ହେଇଯିବା। କେତନେ କେତେ ଆଗକେ ଫୁଲ ଫଲ ବଢ଼ିଆ ହେଇଥିସି। ସେଥିର୍ ହିସାବରେ ସବୁ ପନିପରିବା ପ୍ରାୟ ଅଧିକାଂଶ ଜୁନ୍ ମାସଟାନେ ଆରମ୍ଭ କରାଯାଏସି। ଏତ୍କି କରାଯାଇ ପାରୁଥିଲେ ବି ଆମେ ୫ଟା ପନିପରିବାର କଥା କହୁଛୁଁ। ଦେଖୁନ୍, ନମ୍ବର 1 ହଉଛେ ଫୁଲକୋବି। ଫୁଲକୋବି ଦେଖୁନ୍ ଆପଣ 60 ଦିନର ଇଟା ଗୋଟେ ଚାଷଟେ। ଇ 60 ଦିନର ଚାଷ ଭିତରେ ଦେଖୁନ୍ ଆଗରୁ ମାନେ କାଣା ହଉଥିଲା, ଗୋଟେ ସମୟରେ ଗୋଟେ ସିଜନରେ କରାହଉଥିଲା, ଏବେ ଦୁଇ ସମୟରେ କରାହେଲାନ। ମାନେ ବର୍ଷାତି ସମୟରେ ଯଦି ଆମେ ଫୁଲକୋବି କରୁଛୁ ବୋଇଲେ ସେଟା କେତେ କେତେ ଲାଭ ହେ। ଆର୍ ଯେନ୍ ଚାଷୀ ଭାଇମାନେ ଟିକେ ପରିଶ୍ରମ କରିକିରି ଇଟା କରୁଛନ୍ ବୋଇଲେ ଏତେ ସବୁ ଲାଭ ଯେ ଆପଣ 60-70 ଟଙ୍କା କେଜି କାହିଁ ନେଇଯାଏ ଭଲ ହିସାବରେ ଯଦି ଚାଷ କରିବେ ବୋଇଲେ। ଇତାର ଦେଖୁନ୍ ତିନିଟା ବଢ଼ିଆ ବଢ଼ିଆ କିସମ ଅଛେ। ଆପଣ ବର୍ଷା ଦିନେ ଇ କିସମକେ ବ୍ୟବହାର କରିପାରିବେ। ସିଜେଣ୍ଟାର CFL 6099 1 number କିସମ। ଏଇଟା 120 ଗ୍ରାମ ଖଣ୍ଡେ ଏଇଟା ଦରକାର ହେସି, ମାନେ ଗୋଟେ ଗୋଟେ ପ୍ୟାକ୍ରେ ରହିସି। ଆର୍ ଇ ହିସାବରେ ଦେଖୁନ୍ ଆପଣ CFL 6099କେ କରିପାରିବେ। ଆର୍ ଗୋଟେ ଡନ୍ 175, ଏଇଟା ବି ହଉଛି ଗୋଟେ ବଢ଼ିଆ କିସମଟେ। ଆଉ ଗୋଟେ ସିଜେଣ୍ଟାର କିସମଟେ CFL 1522 ବୋଲିକିରି ଆସୁଛେ। ଇ ତିନି କିସମ ଇଟା ବର୍ଷା ଦିନେ ପୁରା ଚର୍ଚ୍ଚାର କିସମ ବୋଲା ଯାଏସି। ଆପଣ ମାନେ ବର୍ଷାର ପାଣିର ହେଲା ଷ୍ଟ୍ରୋକ୍ ହେଲା କି ଆମର ତା ମାନେ ଜହ ପାଣିର ଇ ସବୁକେ ସହବାର ବଢ଼ିଆ ଇ ତିନି କିସମର କାପାସିଟି ଅଛି। ଏଟାକେ ଆପଣ ନିର୍ଦ୍ୱନ୍ଦ୍ୱରେ କରିପାରିବେ, ଯେତେ ଜଲ୍ଦି କରିପାରିବେ 60 ଦିନ ଭିତରେ। ଏଇଟା ଜୁନ୍ ମାସେ ଯଦି ଆରମ୍ଭ କରିଛନ୍, ଜୁନ୍ ଜୁଲାଇ ଅଗଷ୍ଟ ପହଲା ଧାଡ଼ିରେ ଆପଣ ପୁରା ପଇସା ପାଇଯିବେ। ଇ ମାନେ ପନିପରିବା ଇ ଫୁଲକୋବିକେ ଆପଣ କରିପାରିବେ ଜୁନ୍ ମାସେ। ଦେଖୁନ୍, 2 ନମ୍ବର ହଉଛେ ମିର୍ଚା। ମିର୍ଚା ଜୁନ୍ର ଫାର୍ଷ୍ଟ ୱିକ୍ରେ ଆପଣ ଲଗାଉଛନ୍, କେତେ କେତେ ବଢ଼ିଆ ପଲାପୁଲି ସବୁ ପକେଇ ଦେଇକିରି ମାନେ ରେଡ଼ି କରି ରଖୁଛନ୍, କେତେ କେତେ ବଢ଼ିଆ। ମିର୍ଚାକେ ବି ଆପଣ ଜୁନ୍ରେ ଆରମ୍ଭ କରିପାରିବେ। ଆର୍ ଦେଖୁନ୍, ବର୍ଷାତିରେ ଯୁଡ଼େ କିସମ ଅଛେ, ଯେନ୍ଟାକି ଏରାଇଜ୍ ସିଡ୍ର ଗୁଟେ ହେଲା ମୁକ୍ତା ଆର୍ ଗୁଟେ ହେଲା ଡାଇନା। ଏଟା ବି କାହୁଁ କାଣା ତାମାନେ ପୁରା ଆପଣ ଅନର୍ଜା ମିର୍ଚା ଗଛ ମାନକେ ଫଲସି, ଆପଣ ଭାବି ବି ନେଇଥିବେ ଏତ୍କିଟେ ମିର୍ଚା। ଟିକେ ଅନୁମୋଦିତ ପ୍ରଣାଳୀକେ ଯଦି ଅବଲମ୍ବନ କରୁଛନ୍ ଆର୍ ଯଦି ଖତ ଖାର ଦେଇଦେଲେ ବୋଇଲେ କାଣା ନାଇଁ କାଣା ହେଇଯିବା। ଆର୍ ଆଗ ଧାଡ଼ିତି 1 ନମ୍ବରରେ ଆପଣ ପଇସା ପାଇପାରିବେ ମିର୍ଚା। ତ 2 ନମ୍ବର ଯେନ୍ଟା ଫସଲ ଆପଣ ମିର୍ଚା ଆରାମସେ କରିପାରିବେ। 3 ନମ୍ବର ଫସଲ ଦେଖୁନ୍, ଜୁନ୍ରେ ଆପଣ ଆରମ୍ଭ କରିପାରିବେ ବାଇଗଣ ଫସଲକେ। ଇଟା ଦେଖୁନ୍, ଆଗରୁ ଯେତ୍କି ତାମାନେ ଚାଷ କରିଥିବେ ସବୁ ସରି ଆସିଥିବାନ। ତାପରେ ଆପଣ ଇନୁ ଯଦି ଆରମ୍ଭ କରୁଛନ୍ କେତେ କେତେ ବଢ଼ିଆ ହେବା। ଆର୍ ଯଦି ଆପଣଙ୍କର ପୁରୁଣା ବାରି ଅଛି, ସେ ବାରି ଭିତରେ ବି ଆପଣ ସେଟାକେ ଆର୍ ଥରେ ମ୍ୟାନେଜ୍ କରିପାରିବେ। ମାନେ ଯେନ୍ଟା ଆମର ଚାଷୀ ଭାଇମାନେ ଜୁତି ଜୁତା କରି ଫେରଗା ଆର୍ ଥରେ ସେଟାକେ ଚଲେଇ ଦେସନ୍, ଖତ ସାର ସବୁ ଦେଇଦେଲେ ବୋଇଲେ ଫେରଗା ଆସିଯିବା ପୁରା ବାଇଗଣ। ଆର୍ ଦେଖୁନ୍, ଇ ସମୟ ଆଗେ ଫଲ ବିନ୍ଧା ଟିକେ ତାମାନେ ବେଶୀ ଲାଗ୍ସି, ସେଥିର୍ଲାଗି ଆମର ତାମାନେ ଭିନ୍ନ ଭିନ୍ନ ଟେକ୍ନିକାଲ ମାନେ ଅଛେ। ଆର୍ ଆମର ଚ୍ୟାନେଲ୍ ପେଜ୍ରେ ବି ଆପଣ ଯାଇକିରି ଅନେକଟେ ଭିଡ଼ିଓ ବାଇଗଣ ସମ୍ପର୍କିତ କେନ୍ କେନ୍ ରୋଗ ପୋକରେ କାଁ କାଣା ମାନେ କରବାର୍ କଥା ସେଟା ବି ଦେଖିପାରିବେ। ଆପଣ ଇନେ ଜାନି ରଖୁନ୍ ଯେ ବାଇଗଣକେ ବି ଆମେ ଜୁନ୍ରେ ଆରମ୍ଭ କରିପାରମା। ଇଟା ହଉଛେ 3 ନମ୍ବର ଫସଲ, ଇଟା ବି ବହୁତ ପଇସା ତାମାନେ ଆପଣ ପାଇପାରିବେ। 4 ନମ୍ବର ଦେଖୁନ୍ ଆପଣ ଟମାଟର। ଟମାଟର ଲାଗି ତ ଆମର ଚ୍ୟାନେଲରେ ଗୋଟେ ଖାସ୍ ଭିଡ଼ିଓ ଆମେ ତାର ସ୍ପେସିଆଲ ଟ୍ରିକ୍, କେନୁ ଆରମ୍ଭ କରିବେ, ଟାଇମିଂ, ଭଲ୍ କିସମ, ଇଟା ଡିଟେଲ ଅଛି, ସେ ମାନେ ଭିଡ଼ିଓକେ ବି ଆପଣ ଯାଇକିରି ଦେଖିପାରିବେ।
ଦେଖୁନ୍, ଟମାଟରଟା ଯଦି ଆପଣ ଜୁନ୍ରେ ଆରମ୍ଭ କରୁଛନ୍, କାହିଁ ଆପଣ ଜୁନ୍, ଜୁଲାଇ, ଅଗଷ୍ଟ ବେଲକେ ଆପଣଙ୍କର ଫଲ୍ ଆସିଯାଇଥିବା ନ, ଯଦି 90 ଦିନିଆ ଭେରାଇଟି ଭିତରେ ଆପଣ ଯଦି ଅଛନ୍ ବୋଇଲେ। ଆର୍ ସେଠାନୁ ଆପଣ ଅଗଷ୍ଟରୁ ବିକିବେ, August, September, October, November, December, ଦରକାର ହେଲେ ଜାନୁଆରୀ, ଫେବୃଆରୀ ତକ ଆପଣ ଅଭି ମାନେ ପଇସା ଏପରି ହିସାବରେ ପାଇବେ। ଏଥିରେ ଯଦି ମଲଚିଂ ଫଲଚିଂ ଟିକେ ବ୍ୟବହାର କରିଛନ୍ ବୋଇଲେ ଆର୍ ଟିକେ ବଢ଼ିଆ ହେ। ଆର୍ ଭଲ୍ କିସମ ଅଭିଲାଷ ଆର୍ ଗୋଟେ କୌଶଳ, ସେମିନିସ୍ର ଅଭିଲାଷ ଗୋଟେ ମାନେ କିସମ, ଆର୍ ଗୋଟେ କୌଶଳ ବୋଲିକିରି ଗୋଟେ କିସମ। ଇ ଯୁଡ଼େ କିସମକେ ଆପଣ ଟମାଟରର ଜୁନ୍ ମାସେ ଆରମ୍ଭ କରିପାରିବେ। ବେଡ୍ ସବୁ ପ୍ରସ୍ତୁତ କରିକିରି ଇ ସମୟ ଆଗେ ଆପଣ ମାନେ ତୟାର କରିଥିବାର କଥା। ଇ ବେଶୀକିରି ଅସୁବିଧା ଆସିବଲେ ନିମାଟୋଡ୍ ମାନେ ଟିକେ ଲାଗ୍ସି, ସେଥିର୍ଲାଗି କାର୍ବୋଫ୍ୟୁରାନ୍କେ ଆପଣ ପଲାଗାରିରେ ଦେଇପାରିବେ। ଏଇଟା ହେଲା ଆମର 4 ନମ୍ବର ପନିପରିବା। 5 ନମ୍ବର ପନିପରିବାରେ ଦର୍ଶକ ବନ୍ଧୁ ହଉଛେ ଭେଣ୍ଡି। ବର୍ଷାତି ଯଦି ଆପଣ ଭେଣ୍ଡି କରିଛନ୍, ଦେଖୁନ୍ ଯେନ୍ ଚାଷୀ ଭାଇମାନେ ଆଗରୁ ଭେଣ୍ଡି କରିସାରିଥିବେ, ସେଟା ତାମାନେ ଅମଲ ହେଇକିରି ପଳେଇ ଆସିଥିବା, ଜୁନ୍ ମାସ ସରିଯାଇଥିବା। ଆର୍ ଯେନ୍ଟା ବି ପରେ କରିଥିବେ ସେମାନେ ଜଷ୍ଟ କଣ୍ଟିନ୍ୟୁ କରୁଥିବେ। ଆପଣ ଯଦି ଜୁନ୍ରେ ଆରମ୍ଭ କରୁଛନ୍ ବୋଇଲେ ଭଲ୍ କିସମଟେ ବୋଇଲେ ଆପଣ ଏକ ନମ୍ବରରେ ପୁରା ଭେଣ୍ଡି ବିକିକିରି ଆପଣ ପଇସା ପାଇବେ। ଭଲ୍ କିସମ ରାଧିକା ଆର୍ ଅନେକଟେ ଟପ୍ କିସମ ମାନେ ଆମର ଚ୍ୟାନେଲରେ ସ୍ପେଶିଆଲ ଭେଣ୍ଡିର 5ଟା ଟପ୍ କିସମର ବି ଆମେ ନାଁ ଦେଇଛୁଁ, ସେ ଭିଡ଼ିଓକେ ବି ଆପଣ ଯାଇକିରି ଦେଖିପାରିବେ। ଇତାର ବାହାରେ ଅଦା, ସାରୁ ଇଟା ମାନେ ଆପଣ କରିପାରିବେ, କରଲା ଲଗେଇ ପାରିବେ, ଆର୍ ହେଲା ଲାଉ, ଜହ୍ନି, କାକେର, ମୂଲା, ପାଲକ ଇଟା ମାନେ ବି ଆପଣ ଆରାମସେ କରିପାରିବେ। ଏତ୍କିଟେ ଜିନିଷ ଭିତରୁ ଦେଖୁନ୍ ଆପଣ 5ଟା ଯେନ୍ଟା ଇମ୍ପୋର୍ଟାଣ୍ଟ କହିଲୁ, ଏ 5ଟାକେ ଆପଣ ଜୁନ୍ରେ ଯଦି ଷ୍ଟାର୍ଟ କରି ଦଉଛନ୍ ବୋଇଲେ କେତେ ନା କେତେ ପଇସା ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକିରି ଆମର ଆଶା। ଆଗକେ ଫେର୍ କିଛି ନୂଆ କଥା ଧରିକିରି କୁରେପୁଲ ଟିଭିରେ ହାଜିର। ମୁଁ ଆଜିର ଭିଡ଼ିଓକେ ଏଠାନେ ରଖୁଛେ। ଦର୍ଶକ ବନ୍ଧୁ, ନମସ୍କାର।